ଜାଲ ସାଟିଫିକେଟ ଦେଇ ଅଙ୍ଗନବାଡି କର୍ମୀ ନିଯୁକ୍ତି ହୋଇଥିବା ନେଇ ବିଚାରାଧୀନ ଥିବା ଦୋଷୀକୁ ସୋମବାର ଦିନ ହରଭଙ୍ଗା ଜେଏମ୍ଏଫ୍ସି କୋର୍ଟ ମାଜିଷ୍ଟ୍ରେଟ୍ 3 ବର୍ଷ ଜେଲ ଦଣ୍ଡ ସହ 5000 ଜୋରିମାନା କରିଥିବା ନେଇ ସୂଚନା ମିଳିଛି। ସୂଚନା ମତେ, ହରଭଙ୍ଗା ଥାନା ଜବଲପୁର ଗ୍ରାମର ପୁଷ୍ପାଞ୍ଜଳି ଜଗଦଲ୍ଲା ନାମକ ଅଙ୍ଗନବାଡି କର୍ମୀ ବୌଦ୍ଧ ଜିଲ୍ଲା ସିଙ୍ଗାରୀ ହାଇସ୍କୁଲରୁ ଜାଲ ମେଟ୍ରିକ୍ ସାର୍ଟିଫିକେଟ୍ ନେଇ ନିଯୁକ୍ତି ପାଇଥିବା ବେଳେ ଏହାକୁ ନେଇ 2014 ମସିହାରେ ଅପରପକ୍ଷ ଲୋକ ସୂଚନା ଅଧିକାର ଆଇନ ବଳରେ କର୍ମୀଙ୍କୁ ନିଯୁକ୍ତି ତଥ୍ୟ ମାଗିଥିବା ବେଳେ ଏହା ଜାଲ ଥିବା ଜାଣି ଉପରିସ୍ଥ ଅଧିକାରୀଙ୍କୁ ଅଭିଯୋଗ ସହ ଥାନାରେ ମାମଲା ରୁଜୁ ହୋଇ 2 ବର୍ଷ କୋର୍ଟରେ ବିଚାରାଧୀନ ଥିଲା। ଏନେଇ ହରଭଙ୍ଗା ଜେଏମ୍ଏଫ୍ସି ମାଜିଷ୍ଟ୍ରେଟ୍ ଶୁଭଙ୍କର ମହାନ୍ତି ସମସ୍ତ ତଥ୍ୟକୁ ଆଧାର କରି ସେକ୍ସନ ବା ଆଇପିସି ଧାରା ବଳରେ ଅଭିଯୁକ୍ତ ଅଙ୍ଗନବାଡି କର୍ମୀଙ୍କୁ 3 ବର୍ଷ ଜେଲଦଣ୍ଡ ସହ 5000 ଟଙ୍କା ଜୋରିମାନା ହୋଇଥିବା ଜଣାପଡ଼ିଛି। ଏହି ମାମଲାକୁ ସରକାରୀ ଓକିଲ ଅଜିତ ପରିଡ଼ା ଓ ବିପକ୍ଷ ଓକିଲ ଅଜିତ କୁମାର ବାରିକ ମାମଲା ଲଢ଼ୁଥିବା ଜଣାପଡ଼ିଛି। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odisha.